ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା କାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଆଉ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମହାପ୍ରଭୁଙ୍କର ଏ ଭାଦ୍ରବ ମାସରେ ଅନେକ ବେଶ ଆଜି ଦର୍ଶନ କରୁଛନ୍ତି। ଏଡ଼େ ବଡ଼ ସୌଭାଗ୍ୟ ଭକ୍ତମାନଙ୍କର, ଗୋଟେ ମାସରେ ମହାପ୍ରଭୁଙ୍କର ଅନେକ ଅନେକ ବେଶ ଏ ମାସରେ ଅନୁଷ୍ଠିତ ହୋଇଥାଏ। ମାସର ମହତ୍ଵ ଅଧିକା। ଏ ଭାଦ୍ରବ ମାସରେ ଅନେକ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଉ କୌଣସି ମାସରେ ଏତେ ବେଶ ଅନୁଷ୍ଠିତ ହୁଏ ନା। ଏ ହେଉଛି ବୃନ୍ଦାବନର ବେଶ, ଗୋପପୁରର ବେଶ, ମହାପ୍ରଭୁଙ୍କର ବାଲ୍ୟ ଲୀଳା। ବାଲ୍ୟ ଲୀଳା ଯେହେତୁ ଅନେକ ବେଶ ମହାପ୍ରଭୁ ଧାରଣ କରୁଛନ୍ତି ଆଉ ଭକ୍ତମାନଙ୍କର ଭିତରେ ଆନନ୍ଦର ଅମୃତର ବାରିଧାରାକୁ ବରସି ଦଉଛନ୍ତି। ଭକ୍ତ ମଧ୍ୟ ଜାଣୁ ଯେ ମହାପ୍ରଭୁ ଏପରି ଲୀଳା ମଧ୍ୟ କରନ୍ତି ଆଉ ଭକ୍ତମାନଙ୍କୁ ଟାଣି ଆଣନ୍ତି। ତେଣୁ ଇଏ ହେଉଛି ଅପୂର୍ବ ଲୀଳା ମହାପ୍ରଭୁଙ୍କର। ତେଣୁ ଅତି ସୁନ୍ଦର ଭାବରେ ଆଜି ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ଅନୁଷ୍ଠିତ ହବ ମହାପ୍ରଭୁଙ୍କର। ତେଣୁ ଦୈନନ୍ଦିନ ନୀତିକ୍ରାନ୍ତି ପରି ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତି ଠାରୁ ଆରମ୍ଭ ହେଇଯିବ ନୀତିକାନ୍ତି। ମହାପ୍ରଭୁ ଅବକାଶ ନୀତିରେ ସୁନ୍ଦର ଭାବରେ ସ୍ନାନ ନୀତି ହବ ମହାପ୍ରଭୁଙ୍କର। ଆଉ ବେଶ ମଧ୍ୟ ବି ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ମଧ୍ୟ ଭୋଜନ କରିବେ। ଆଉ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଉ ସନ୍ଧ୍ୟା ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଆଜ୍ଞା ମାଳ ଯେଉଁ ଲାଗି ହେଇଥିବ ସନ୍ଧ୍ୟା ଧୂପରେ, ସେ ଯିବ। ଦକ୍ଷିଣ ଘରେ ବିରାଜମାନ କରିଥିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ। ମହାଜନ ସେବକମାନେ ଅତି ସୁନ୍ଦର ଭାବରେ ମଦନ ମୋହନକୁ ଆଣିକିରି ଆସିବେ, ରତ୍ନ ସିଂହାସନରେ ବସିବେ ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହବ। ଆଉ ତାପରେ ମହାପ୍ରଭୁକୁ ନାଟପା ମନ୍ଦିରରେ ବିଜେ କରିବେ। ଇଏ ହେଉଛି ନିକୁଞ୍ଜ ଲୀଳା ମହାପ୍ରଭୁଙ୍କର ଆରମ୍ଭ ହବ। ଆଉ ହରଚଣ୍ଡୀ ସାହିର ସାହି ଲୋକମାନେ ଆଜି ପ୍ରସ୍ତାବ ଦେବେ। ଆଜି ନିକୁଞ୍ଜ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଉ ମହାପ୍ରଭୁଙ୍କ ପାଖରେ ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ ହବ। ମହାପ୍ରଭୁଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହବ। ଆପଣମାନଙ୍କ ଭିତରେ ମନରେ ପ୍ରଶ୍ନ ଆସେ, ନିକୁଞ୍ଜ ଲୀଳା କଣ ନା, ନିକୁଞ୍ଜ ଲୀଳା ହଉଛି ବୃନ୍ଦାବନରେ ଏକ ରସଲୀଳା, ରାସଲୀଳା, କୁଞ୍ଜ ଲୀଳା, କୁଞ୍ଜ ରସ ମଧ୍ୟ କୁହାଯାଏ। ଯେହେତୁ କୃଷ୍ଣଙ୍କର ଅନ୍ୟ ନାମ ହଉଛି ଶ୍ୟାମ ସୁନ୍ଦର। ଆହା, କେଡ଼େ ବଡ଼ ନା, ସୁନ୍ଦର ନା! ଏ ନାଁକୁ ଶୁଣିଦେଲେ ଜୀବ ମଧ୍ୟ ଧନ୍ୟ ହେଇଯାଏ, ଜୀବ ମଧ୍ୟ। ଆହା, ତେଣୁ ଶ୍ୟାମ ସୁନ୍ଦର ନା। ଶ୍ୟାମ ସୁନ୍ଦରର ପରବର୍ତ୍ତୀ ନାଁ ହଉଛି କୁଞ୍ଜ ବିହାରୀ। କୁଞ୍ଜ କାନନରେ ବସିକିରି ଭକ୍ତମାନଙ୍କୁ ପ୍ରେମରେ ତଲ୍ଲୀନ ହେଇକିରି ମହାପ୍ରଭୁ ଯୋଉ ଚକାଚକ ଆଖିରେ ଥରେ ଚାହିଁଦେବେ ନା, ଭକ୍ତ ଆଉ ସେଠି ରହିପାରିବନି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିବ। ଘରର ଯେତେ କାମ ଥାଉ, ସେ କାମକୁ ସବୁ ପରିତ୍ୟାଗ କରିଦେବ, ଆସିକିରି ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯିବ। ଆପଣମାନେ ଶ୍ରବଣ କରିଥିବେ ଶ୍ରୀମଦ ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ କୃଷ୍ଣ ଯେତେବେଳେ ବଇଁଶୀ ବାଦନ କରିଦଉଥିବେ, ଗୋପୀମାନେ ରହିପାରିବେନି। ସେ ବିରହ ରସ ତାଙ୍କ ଭିତରେ ଜାଗ୍ରତ ହେଇଯିବ। ଆଉ ଯିଏ ଯାହା କାମ କରୁଥିବ, କିଏ ପୁଅକୁ ଗାଧେଇ ଦଉଥିବ, କିଏ ସ୍ନାନ କରୁଥିବ, କିଏ ସ୍ୱାମୀକୁ ଖାଇବାକୁ ଦଉଥିବ, ସବୁ ଫୋପାଡ଼ି ଦେବେ, ସବୁକୁ ତ୍ୟାଗ କରିଦେବେ। ଏ ବଇଁଶୀର ନାଦକୁ ଶୁଣିଦେଲେ ସବୁ ତ୍ୟାଗ କରିକିରି ଆସିକିରି କୃଷ୍ଣଙ୍କ ପାଖରେ ଆସିକି ପହଞ୍ଚିଯିବେ। ମୁରଲୀର ନାଦ ଶୁଣିକିରି ରହିପାରିବେନି। ପୁରା ପ୍ରଭୁ ଠାକୁର ଏ ପ୍ରାଣ ଭିତରେ ରହିଛି, ଏ ପବନ ଭିତରେ ରହିଛି। ପଞ୍ଚ ପ୍ରାଣ ଶରୀର ଏ ନିର୍ମିତ। ଏ ଶରୀର ପତି ପ୍ରାଣରେ ରୋମ ରୋମରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିଏ କହିଲା ମହା ଠାକୁର ନାହାନ୍ତି ବୋଲି? ଦେଖ, ଏ ଶରୀର ଭିତରେ ଯେଉଁ ପଞ୍ଚ ପ୍ରାଣ ପ୍ରବାହିତ ହଉଛି ନିତ୍ୟ ନିରନ୍ତର ଭାବରେ, ଗୋଟିଏ ପ୍ରାଣ ଯାଉ କିପରି ବଞ୍ଚିବ ଏ ଶରୀର? ବଞ୍ଚି ପାରିବ ନାହିଁ। ପଞ୍ଚ ପ୍ରାଣର ଦେବତା ହଉଛନ୍ତି ପରା ଠାକୁର ମୋ ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ କୁଞ୍ଜ ବିହାରୀ ଲୀଳା, ନିକୁଞ୍ଜ ଲୀଳା ଅନୁଷ୍ଠିତ ହବ। ତେଣୁ କଣ କରିବା? ଏ ନିକୁଞ୍ଜ ଯେଉଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀର ଲୀଳା, କୁଞ୍ଜ ରସ ଯେତେବେଳେ ଆଗକୁ ଯିବ, ଏ ଆଗକୁ କଣ ହବ ନା, ଜୀବ ମଧ୍ୟ ଏ ଜାଗାକୁ ଯାଇପାରେ ନାହିଁ। ଏ ଜାଗାରେ ହଉଛି ଲଳିତା ବିଶାଖାର ସ୍ଥାନ, ସଖୀଙ୍କର ସ୍ଥାନ।
ତାପରେ ପୁଣି ଯେତିକି ଆଗକୁ ଯିବ ଏ ଲୀଳା, ନିର୍ଭୂତ ନିକୁଞ୍ଜ ଲୀଳା, ଏ ଜାଗାକୁ ମଧ୍ୟ ଲଳିତା ଆଉ ବିଶାଖା ମଧ୍ୟ ଯାଇପାରନ୍ତି ନାହିଁ। ଏଠି କେବଳ ରାଧା କୃଷ୍ଣଙ୍କର, କେବଳ ଆଉ ରାଧା କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ହୋଇଥାଏ। ଆହା, ଏ କେତେ ସୁନ୍ଦର କଥା ଇଏ, କେତେ ଦିବ୍ୟ ଅମୃତର କଥା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ। ମହାପ୍ରଭୁଙ୍କର ଦିବ୍ୟ ନିକୁଞ୍ଜ ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଭାବର ଲୀଳା, ପ୍ରେମର ଲୀଳା, ଭକ୍ତିର ଲୀଳା, ଆପଣ ଯାହା ବି କହିପାରନ୍ତି। ଇଏ ହେଉଛି କୁଞ୍ଜ ଅଛି, ବିଭିନ୍ନ ପ୍ରକାର କୁଞ୍ଜ, 12 ପ୍ରକାର କୁଞ୍ଜ ଅଛି ଶ୍ୟାମ ସୁନ୍ଦର ପାଇଁ। କଣ ସେ କୁଞ୍ଜ ନା ପୁଷ୍ପ କୁଞ୍ଜରେ ମହାପ୍ରଭୁ ନାନାବିଧ ପୁଷ୍ପରେ ସଜ୍ଜିତ ହେଇକିରି ଯୋଉ ଦିବ୍ୟ ମନୋହର ବେଶକୁ ଧାରଣ କରିଦେବେ, ସେ ବେଶକୁ ଯିଏ ବି ଦର୍ଶନ କରିବ ସିଏ ମୋହିତ ହେଇଯିବ। ଆହା, କେଡ଼େ ବଡ଼ ଠାକୁର ମୋର ମହାପ୍ରଭୁ। ଆଉ ଫଳ ରସ, ବିଭିନ୍ନ ପ୍ରକାର ଫଳ, ଯେତେ ପ୍ରକାର ଅଛି ଫଳରେ କୁଞ୍ଜ କାନନକୁ ସଜେଇ ଦିଆଯାଇଥିବ। ଇଏ ହେଉଛି ଫଳ ରସ, ମଧୁରସ, ଦ୍ୱାର ରସ, ନବରସ, ଶଶି ରସ, ପ୍ରେମ ରସ, ଆଉ ସିନ୍ଧର୍ବ ରସ, ଆଉ ଲକ୍ଷ୍ମୀ ରସ, ତୁଳସୀ କୁଞ୍ଜ। ଇଏ ହେଉଛି ସବୁ କୁଞ୍ଜମାନ। ପୁଷ୍ପ କୁଞ୍ଜରେ ମହାପ୍ରଭୁ ଫଳକୁଞ୍ଜ, ରସକୁଞ୍ଜ, ମଧୁକୁଞ୍ଜ, ଆଉ ଦ୍ୱାରକୁଞ୍ଜ, ନବକୁଞ୍ଜ, ଶଶିକୁଞ୍ଜ, ପ୍ରେମକୁଞ୍ଜ, ସିନ୍ଧର୍ବ କୁଞ୍ଜ, ଆଉ ଲକ୍ଷ୍ମୀ କୁଞ୍ଜ, ଆଉ ତୁଳସୀ କୁଞ୍ଜ, ଏଇସବୁ କୁଞ୍ଜ। ଏଇ ଯେଉଁ ରସ ଭାବର ପ୍ରେମର ରସ, ମହାପ୍ରଭୁଙ୍କର ଏଇ ଦିବ୍ୟ ରସକୁ ଯେତେବେଳେ ଗୋପୀମାନେ ଆସିକିରି ପାନ କରି ରହୁଛନ୍ତି, ଆହା, ଅଦ୍ଭୁତ ସେ ଲୀଳା। ତେଣୁ ସେ ସମସ୍ତ ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଭକ୍ତ ଯିଏ, ସେ ଆପେ ଆପେ ଟାଣି ହେଇକିରି ସମସ୍ତ ରସରେ ଯାଇକିରି ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଇଯାଏ ଭାବରେ। ଯୋଉଠି ଥାଉ, ଯେମିତି ଥାଉ, ସେ ଭାବ ଯେତେବେଳେ ଡାକିବ, ମୁରଲୀର ନାଦ ତା କର୍ଣ୍ଣରେ ଶୁଭିବ, ସମସ୍ତଙ୍କୁ ଶୁଭିବ ନାହିଁ। ସେ ଭାବ ପ୍ରେମରେ ଯିଏ ଜାଗ୍ରତ ହେଇଯାଇଥିବ, ସେ ସମସ୍ତ କଥାକୁ ଶ୍ରବଣ କରିପାରିବ। ଇଏ ହେଉଛି ମହାପ୍ରଭୁଙ୍କର ନିକୁଞ୍ଜ ଲୀଳା, ଦିବ୍ୟ ଲୀଳା। ଏ ଲୀଳାକୁ କେବଳ ଚର୍ମଚକ୍ଷୁରେ ଆପଣମାନେ ଦର୍ଶନ କରିପାରିବେ ନାହିଁ। ଇଏ ହେଉଛି ଭାବର ଲୀଳା। ଭାବ ନେତ୍ର ଦରକାର। ଭାବ ନେତ୍ର ଆସିଲେ ଚର୍ମ ନେତ୍ର ଆପେ ଜାଗ୍ରତ ହେଇଯିବ। ଆଉ ଆପେ ଜାଗ୍ରତ ହେଲେ ସେ କଣ କରିବ ନା, ସେ ନିଜେ ମଧ୍ୟ ଦୌଡ଼ିଯିବ ଶ୍ରୀମନ୍ଦିରକୁ, ଆଉ ସେ ଚକା ଚକା ଆଖିରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ଇଏ ହେଉଛି ନିକୁଞ୍ଜ ଲୀଳା ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।